ପାରାଦୀପ ପ୍ରେସ୍ ମିଡିଆ ଓ ଓଡ଼ିଶା ସାମ୍ବାଦିକ ସଂଘ ପାରାଦୀପ ଶାଖା ପକ୍ଷରୁ ନୂଆ ବଜାର ସ୍ଥିତ ସଂଘ କାର୍ଯ୍ୟାଳୟରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପାରାଦୀପରେ କାର୍ଯ୍ୟ କରୁଥିବା ବହୁ ସାମ୍ବାଦିକ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ନୂଆ ବଜାର ସ୍ଥିତ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପରିସରରେ ପାରାଦୀପ କାର୍ଯ୍ୟରତ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣ ଏବଂ ବିଭିନ୍ନ ମିଛ ମକଦ୍ଦମାକୁ ଆଲୋଚନା କରି ସାମ୍ବାଦିକ ସୁରକ୍ଷା ଆଇନ ଆସିବା ନିହାତି ଦରକାର ବୋଲି ଅନେକ ମତ ବ୍ୟକ୍ତ କରିଥିଲେ। ସେହିପରି ସମସ୍ତ ସାମ୍ବାଦିକ ଏକ ହୋଇ କାର୍ଯ୍ୟ କରିବା ଏବଂ ନିଜ ନିଜ ଭିତରେ ଭାଇଚାରା ବଜାୟ ରଖିବା ପାଇଁ ମଧ୍ୟ ବକ୍ତାମାନେ ଆହ୍ୱାନ ଦେଇଥିଲେ। ନିର୍ଭୀକ, ସତ୍ୟ ଓ ଅନୁସନ୍ଧାନମୂଳକ ଖବର ସହିତ ସାମ୍ବାଦିକ ବୃତ୍ତି ଜଡ଼ିତ ରହିଲେ ବାସ୍ତବିକ ସମାଜର ଅନେକ ଗୁଡ଼ିଏ ହିତ ସାଧନ ହେବ ବୋଲି ମତ ପ୍ରକାଶ ପାଇଥିଲା। କୁଜଙ୍ଗରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, A1 Odisha.